ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଟାଇମ୍ ହେଲାଣି, କେତେଟା ହେଲାଣି ଟାଇମ୍? 11:10 ହେଲା ସମାନ ଏବେ। ତ ମୋର ସବୁ କାମ ସରିଲା ସକାଳର, ମାନେ ମର୍ଣ୍ଣିଂର ଯାହା। ଆଜି ତ ଉଠିଲା ବେଳକୁ 7ଟା ହେଇଗଲାଣି। ଆଜି ଏତେ ଜୋରସେ ଗରମ ସକାଳୁ ପାହାସ ମାତ୍ର। ଆଜି ସକାଳୁ ଉଠିଲା ବେଳକୁ ବର୍ଷା ଲଗେଇଥିଲା। ଆଜି ପାଗଟା ଦେଖିକିରି ଏତେ ବଢ଼ିଆ ନିଦ ହେଇଗଲା ମଧ୍ୟ, ଥଣ୍ଡା ଲାଗିଲା ଟିକେ। ସକାଳୁ ଉଠିଲି 7ଟା ବେଳକୁ ଆଉ ଯାହା ସବୁ ଘରର ସବୁ ଯାହା ଜାଣିଥିବେ, ସବୁ ଝାଟୁଆ ଫାଟୁଆ, ମଜା ଧୁଆ ସବୁ କାମ ସରିଲା। ତ ବେଡ଼ସିଟ୍ ମଧ୍ୟ ପକେଇଲି ଖଟରେ ସବୁ ଦେଖୁଥିବେ। ଗୋଟେ ଖଟଟା ସାଇଜ୍ କଲି। ଆଉ ସେପଟ ସାଉଣ୍ଡ ଆସୁଛି, ଆମର ସାମ୍ନା ଘର ଯିଏ ଅଛନ୍ତି ତାଙ୍କର ଛାତ ପଡ଼ୁଛି, ତ ସେଥିପାଇଁ ମେସିନ୍ଟା ଘଡ଼ର ଘଡ଼ର ଘଡ଼ ସାଉଣ୍ଡଟା ଆସୁଥିବ। ତ ମୁଁ ଏଇ ଘରକୁ ପଳେଇ ଆସିଥିଲି। ଆଉ ସେପଟର ସବୁ ତ ଆଳୁ ଆଉ ଅଲଡ଼ି ଆଳୁ ଭଜା ବସେଇ ଦେଇଛି। ଭାତ ଡାଲି ତ ସରିଗଲାଣି। ତ ଶୁକ୍ରବାର ତ ସେଥିପାଇଁ ମୁଁ ବିକିକି କହୁଛି ଆଉ ଯାହା ଟିକେ ଅଣ୍ଡା ଟିକେ ଧରି ପଳେଇ ଆସେ, ଅଣ୍ଡା ଟିକେ ଝୋଳ କରି ତାର ମୋର ଖାଇଦେବୁ। ଆଉ ହଜବେଣ୍ଡ ଅଣ୍ଡା ଖାଉନାହାନ୍ତି, ଅଣ୍ଡା ଚିକେନ୍ ଖାଉନାହାନ୍ତି ତାଙ୍କେ। ମାଛ ଆଉ ମଟନ୍ ଖାଇ ଦେଉଛନ୍ତି, ଅଣ୍ଡା ଚିକେନ୍ ଖାଉନାହାନ୍ତି ତାଙ୍କେ। କାହିଁକିନା ମନ୍ଦିରକୁ ଗଲା ଯାଉଛନ୍ତି ତ, ଆମର ଜଗନ୍ନାଥ ମନ୍ଦିର ପାଳି ହେଉଛି ଆମର। ଆମ ଶ୍ୱଶୁର, ତାଙ୍କ ଶ୍ୱଶୁର ମଧ୍ୟ ସବୁ କରୁଥିଲେ। ମନ୍ଦିର ପାଳି ଗୋଟେ ଅଛି ଆମର ଜଗନ୍ନାଥ ମନ୍ଦିର, ଆମ ସାହି ଭିତରେ ଅଛନ୍ତି ଜଗନ୍ନାଥ, ପାଳି ହେଉଛି। ତ ସେଥିପାଇଁ ହେଲି ତାଙ୍କେ ଅଣ୍ଡା ଚିକେନ୍ ଖାଇବା ତାଙ୍କୁ ଏତେ ଇଚ୍ଛା ଲାଗୁନି। ଯାହା ବି ହେଲେ ମନ୍ଦିର ଯିବା ଆସିବା କରୁଛନ୍ତି, ତାଙ୍କୁ ଟାଇମ୍ ହେଲେ ତ ସେଥିପାଇଁ ହେଲି ସେ ଖାଉନାହାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଦେଖନ୍ତୁ, ଯଦି ଭଲ ଲାଗିଲା like, share, comment and subscribe କରିବା ଭୁଲିବେନି। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏଇଟା ଦେଖୁଥିବେ, ଫ୍ରିଜ୍ ଉପରେ ମୁଁ ରଖିଛି ଏଇଟା। ଏଇଟା ଗିଫ୍ଟ ମିଳିଥିଲା କାହାର, ବବୁଲ ବ୍ରତଳ ପୁରା ମିଳିଥିଲା ଗିଫ୍ଟ ଏଇଟା। ତା ଘଣ୍ଟାଟା ଚାଲିଛି। ଆଉ ଏଇଟା ଦେଖୁଥିବେ କେତେ ସୁନ୍ଦର ହେଇଛି। ଏଇଟା ଲାଇଟ୍ ବି ଲାଗୁଛି। ଏଇଟା ଲାଇଟ୍ ଲାଗୁଛି ରେ କି ଲାଇଟ୍ ଲାଗୁଛି? ମୋତେ କାଲି ଦେଖାଉଥିଲା ଲାଇଟ୍ ଲାଗୁଛି ବୋଲି, ସେ ଆସିଲେ ଲଗାଇବ। ଆଉ ଏ ଦୁଇ ସାଇଡ଼୍ ଫ୍ରେମ୍ରେ ଫଟୋ କ'ଣ ରଖିକି କହୁଛି, ଆଉ ରଖିନି, ଏପଟ ସେପଟ ହେଇକି। ଆମର ତ ବୁଲା ଏକା ଚାଲିଛି। ଭଉଣୀ ଆସିଲା, ସିଏ ଆସିଲା, ମୁଁ ଗଲି, ସିଏ ଗଲା, ଏମିତି ସବୁ ଚାଲିଛି ସବୁ, ଟାଇମ୍ ହେଉନି। ତ ଏପଟ ସାଇଡ଼୍ ଦୁଇ ପୁଅଙ୍କର ଦୁଇଟା, ଦୁଇ ପିଲାଙ୍କର ଦୁଇଟା ଫଟୋ ରଖିବା, ନହେଲେ ଆମର ଗୋଟେ ଫଟୋ ଆଉ ପିଲାମାନଙ୍କ ତାଙ୍କେ ଦୁଇ ଭାଇର ଗୋଟେ ଫଟୋ, ଏମିତି ରଖିଲେ। ଏଇଟା ପ୍ଲାନିଂରେ ଉପରେ ଥୁଆ ହେଇଛି ଏଇଟା। ତ ଚାଲନ୍ତୁ ଆମ ଭଜା କ'ଣ ହେଲାଣି ଦେଖି। ଆଉ କ୍ଷୀର ପଳେଇ ଆସିଲାଣି ମଧ୍ୟ, କ୍ଷୀର ବସେଇ ଫୁଟିଗଲାଣି, ବନ୍ଦ କରିଦେଲେଣି କ୍ଷୀରଟା। ଆଉ ଏତେ ଜୋରସେ ଗରମ, ହେ ଭଗବାନ କହିହେବନି। 3-4 ଦିନ ହେଲା ଏବେ ଏତେ ଗରମ ହେଉଛି ଯେ ପୁରା ସମ୍ଭାଳ। ଏବେ ସକାଳୁ ଟିକେ ବର୍ଷା ହେଇଥିଲା, ତ ମୁଁ ଭାବିଲି ପାଗଟା ଯାହା ହଉ ଭଲ ଚେଞ୍ଜ ହେବ, କାରଣ ଏବେ ଆଉ ଥରେ ଖରା ହେଇଗଲାଣି, ଯେମିତି ସେମିତି ହେଇଗଲାଣି ପାଗ। ଯେ ଅଳ୍ପ ଟିକେ ଟିକେ ପବନ ହେଉଛି। କାଲିଠୁ ଟିକେ ଅଳ୍ପ ଖରାଟା କମ୍ ଅଛି ଟିକେ, ତ ଭଲ ଲାଗୁଛି ଟିକେ। ହେଲେ ମଧ୍ୟ ମୁଣ୍ଡ ଖରାପ ହେଇଯାଉଛି ଯେଉଁ ପ୍ରକାର ଝାଳ ବାହାରୁଛି। ଟିକେ ରୋଷେଇ ଘର ଯଦି ପଳେଇ ଆସିଲି ପରେ ପୁରା ଝାଳରେ ପୁରା ବୁଡ଼ି ଯାଉଛି। ଆଉ ରୁଟି କଲାବେଳେ ତ ଆଉ ଅବସ୍ଥା ନଥାଉଛି ଅତିରେ। ଆଉ ଏପଟେ ଦେଖିବା ଭଜା କ'ଣ ହେଲାଣି। ମୋର ଭଜା ବସିଛି, ସିଝିନି, ଆଉ ଅଳ୍ପ ଟିକେ ସିଝିବ। ବିକି ତାର ଗାଧୋଇ ସାରିଲାଣି, ତାର କ'ଣ ସେପଟ ସବୁ କାମ କରୁଛି ତାର ବସିକି। ତ ସାଙ୍ଗମାନେ ଦେଖୁଛି, ଆମ ଭଣଜା ପଳେଇ ଆସିଛନ୍ତି ଏବେ। ବାହାରେ ବେଶୀ ସାଉଣ୍ଡ ହେଉଛି, ବଡ଼ ବଡ଼ ସାଉଣ୍ଡ ହେଉଛି, ଛାତ ପଡୁଛି। ଆମେ ତ ଯାଇଥିଲୁ ଭୁବନେଶ୍ୱର ଭୋଜି ଖାଇଯାଉ, ସେଇ ଭଣଜା ଆସିଛନ୍ତି, ଲୁଗା ବଡ଼ ଧରିକି ଆସିଛନ୍ତି ଆମ ପାଇଁ, ମହତ ଲୁଗା ସବୁ, କଟନ ଶାଢ଼ୀ ଗୋଟେ ମୋ ପାଇଁ ଆଣିଛନ୍ତି। ଆଉ ମାମୁଁକୁ ପଇସା ଦେଇଦେଲେ 1000 ଟଙ୍କା ଡ୍ରେସ୍ ପାଇଁ। ପଳେଇବେ ତାଙ୍କୁ ଏବେ ଆଉ ନାଇଁ, ବୋଉ ପିଲା ଆଣି ଯିବୁ। ଭୁବନେଶ୍ୱର ଆଜି ଆଇଟମ୍ ହେଇଥିବ ସବୁ। ଆଉ ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ଇଏ ବୋଉ ପିଲା ବସ। ଭଣଜା ଆସିଥିଲେ ଆମର, ଆଉ ଯାହା ତାଙ୍କୁ ମହତ କରିବା କଥା ତ ମହତ ଲୁଗା ଦେଲେ। ଆଉ ଟିକେ ସମୟ ବସିଲେ, ତାଙ୍କର କାମ ଅଛି, ସେଥିପାଇଁ ସେ ପଳେଇଲେ। ବେଶୀ ଟାଇମ୍ ମଧ୍ୟ ବସିପାରିଲେନି, ଟିକେ କଥା ହେଇକି ପଳେଇଲେ। ତ ଏ ଲୁଗାଟା ଧରିକି ଆସୁଛନ୍ତି, ଦେଖୁଥିବେ ମୋ ପାଇଁ। ବଢ଼ିଆ ହେଇଛି କଲର୍ଟା, ମୋତେ ବଢ଼ିଆ ଲାଗିଲା ପରେ ଦେଖିକି ଲୁଗାର। ଏ ଲୁଗାଟା ବଢ଼ିଆ ମସ୍ତ ହେଇଛି କପଡ଼ା, ପୁରା ରେଡ଼୍ ବର୍ଡ଼ର ପଡ଼ିଛି।
ବ୍ଲୁ କଲର୍ଟା ମୋତେ ଯେତିକି ସବୁ ମିଳୁଛି, ବ୍ଲୁ କଲର୍ ଏକା ମିଳୁଛି ଶାଢ଼ୀ। ମୁଁ ମଧ୍ୟ କିଣୁଛି ମଧ୍ୟ ବ୍ଲୁ କଲର୍ ମୋର ପସନ୍ଦ। ଅଧିକାଂଶ ଶାଢ଼ୀ ମୋର ବ୍ଲୁ କଲର୍ ଅଛି। କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟସରେ ଜଣାଇବେ ଆପଣମାନଙ୍କୁ। ମୋତେ ତ ବଢ଼ିଆ ଲାଗିଲା କଟନ୍ ଶାଢ଼ୀଟା। ତାର ଆଞ୍ଚଲଟା କ'ଣ ଅଛି ମୁଁ ଦେଖାଉଛି। ଆଞ୍ଚଲଟା ଦେଖୁଥିବେ, ଏମିତି ହେଇଛି। ଆଉ ଦେହଟା ପୁରା ୱାର୍କ ହେଇଛି ଏମିତି। ପଣସ ମଞ୍ଜି ପକେଇକି ଭଜାଟା ହେଇଛି। ପୁରା ତେଲ ପକେଇଛି, ପୁରା ସେ ଲାଲ କରି ପୁରା ଖଡ଼ଖଡ଼ିଆ କରିଦେବି ପୁରା ଭଜାଟା ଆଜି। ତ ସାଙ୍ଗମାନେ, ଏଇଠି ଦେଖୁଥିବେ ମୁଁ ଟମାଟୋ, ପିଆଜ ଆଉ ତଳେ ଅଛି, ଏଇଟା ବାହାରୁନି, ପୁରା ଫୁଲ ହେଇଯାଇଛି। ତ ତଳେ ଅଦା, ରସୁଣ ଆଉ ଟମାଟୋ, ପିଆଜ ସବୁ ଗ୍ରାଇଣ୍ଡର କରିଦେବି ମୁଁ ଏବେ। ଆଉ ସେପଟେ ବସେଇଛି ମୁଁ ଅଣ୍ଡା ସିଝା, ଚାଲନ୍ତୁ ଯିବା ଦେଖିବା। ଆଉ ଏପଟେ ଦେଖୁଥିବେ, ମୁଁ ଅଣ୍ଡାଟା ବଏଲ୍ କରିବା ବସେଇ ଦେଇଥିଲି, ତ ଅଧିକ ସିଝିଗଲାଣି, କ'ଣ ବାହାରି ପଡ଼ିଲାଣି। ଏପଟ ସାଇଡ଼ରୁ ଟିକେ ଫାଟି ଯାଇଛି ଅଧିକ। ଆଉ ଯେଉଁଟା ଅଛି ବଏଲ୍ ତ ହେଇଗଲାଣି, ଆକୁ ମୁଁ ବାହାର କରିକି ଯାଉଛି, ଥଣ୍ଡା କରିଦେବି ଆଉ ଟିକେ। ତ ଦେଖୁଥିବେ, ମୋ ଅଣ୍ଡାଟାର ପୁରା ଭେରାଇଟି ପୁରା ଚେଞ୍ଜ ହେଇଛି, ଡାଇଗ୍ରାମ ପୁରା ଡାଇଗ୍ରାମ ଚେଞ୍ଜ ହେଇଛି। ଅଣ୍ଡାଟା ପୁରା ଭାଜି ଦେଲେଣି। ୟାକୁ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ମରିଚ ଗୁଣ୍ଡ ଦେଇ ଭାଜି ଦେଇଛି। ଆଉ ଏଥିରେ ଆମେ ପକାଇବା ଏବେ ଗରମ ମସଲା ଟିକେ ତେଲରେ ପକାଇବି। ଅଳେଇଚ, ଗୋଲମରିଚ, ତେଜପତ୍ର, ଗୋଟେ ତେଜପତ୍ର ଆଣୁନୁ, ସୋରିଷ, ଜିରା ସବୁ ପକାଇଦେବା। ତେଲ ତାତିଲାଣି, ପକା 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 ପୁରା ପକା। ହଁ, ତେଲଟା ଟିକେ ଗରମ ହେଇଯାଇଥିଲା ତ ଏଟା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଦେବା ଏବେ। ମରିଚ ଗୁଣ୍ଡ ବି ସେତିକି ଆଣିଦେ। ମୁଁ ଏଠି କରୁଛି ଆଉ ବିକି ବସି ଟିକେ ପକାଉଛି ମୋତେ। ମୁଁ କେତେ ଥର ଆମିଷ ହାତ ଧୋଉଥିବି ବୋଲି ସିଏ ପକାଇ ଦେଉଛି ମୋ ପାଇଁ ଟିକେ ଟିକେ। ହଁ, ହେଲା, ମରିଚ ଗୁଣ୍ଡ ହେଇଯିବ। ଲୁଣ ଆଉ ପାଣି ପକାଇଦେ। ହଁ, ଶୁଖା କରିବା ନା, ହେଇଯିବ। ଝୋଳ ବେଶୀ କରିବାନି, ଶୁଖା ଶୁଖା ଟିକେ କରିବା ଟିକେ ମସଲାଟା। ମସଲାଟା ପୁରା କଷି ହଉ ଟିକେ ସମୟ, ତାପରେ ଅଣ୍ଡାଟା ପକାଇଦେବି। ଆଉ ଏଥିରେ ଟିକେ ମିଟ୍ ମସଲା ପକାଇଦେବି। ପକେଇକି ଆକୁ ତ କଷିବା ଖାଲି, ଆଉ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ କଷି ହେବ। ମସଲା ପୁରା କଷି ହେଇଗଲାଣି ପୁରା। ଆଉ ଏଥିରେ ମୁଁ ପକାଇଦେବି ଅଣ୍ଡା ଯେଉଁ ଭାଜିଥିଲି। ତାକୁ ଟିକେ ଅଳ୍ପ 2 ମିନିଟ୍ ଖଣ୍ଡେ କଷିଦେବି। ଯେତିକି ଦରକାର ଝୋଳ ଆମେ ଗୋଳେଇ ଖାଇଲା ବେଳେ ଦେଖିଲେ ଆମର। ହଁ, ହେଇଯିବ। କଣ କଣ ଆମେ ଦୁଇ ଜଣ ପୁରା କାଫି ଏତିକି। ହେଇଗଲା। ଆକୁ ଗୋଟେ 10 ମିନିଟ୍ ବସେଇ ଦେଇ ଫୁଟିବା ପାଇଁ। ଫୁଟିଗଲେ ପୁରା ରେଡ଼ି ଆଉ ଅଣ୍ଡା ତରକାରୀ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ, ମୁଁ ହଜବେଣ୍ଡ ପାଇଁ ବାଢ଼ିଦେଲାଣି। ତ ସେ କହିଲେ, ମୋ ପାଇଁ ଦହି ପଖାଳ ଆଜି ଦେ, ମୋତେ ଭଲ ଲାଗୁନି, ଡାଲି ଖାଇବିନି କହିଲେ, ଏତେ ଗରମ ହେଉଛି। ପିଆଜ, କାକୁଡ଼ି ସାଲାଡ଼ କରିଦେଲି ଆଉ ଅଲଡ଼ି ଆଳୁ ତ ଭାଜିଥିଲି, ଆମ୍ବ ଏମିତି ତାକୁ ବାଢ଼ି ଦେଇଛି। ଆଉ ଡାକିଲି ତ କ'ଣ କରୁଛନ୍ତି, କ'ଣ କାମ ଚାଲିଛି, ଲେଖାପଢ଼ା କାମ ଚାଲିଛି। ଆସ ଆସ, ଜଲ୍ଦି ଆସ। ପଖାଳଟା ବଢ଼ିଆ ଲାଗିବ ଖରାଦିନେ। ମୁଁ ସିଆଡ଼େ ଝୋଳ କରିଦେଇଛି। ଆଉ ତରକାରୀ ସିଝିଗଲାଣି ପରା ମୋର ଏପଟେ। ପୁରା ପାଣି ଫୁଟିଗଲାଣି, ପୁରା ହେଇଗଲାଣି ଝୋଳ ମଧ୍ୟ ପୁରା।
ବନ୍ଦ କରିଦେବି ଗ୍ୟାସ୍, ବାଢ଼ିଦେବା ମୋ ପାଇଁ, ବିକି ପାଇଁ। ଦେଖୁଥିବେ କେତେ ବଢ଼ିଆ କଲର୍ ଆସିଛି, ପୁରା ଲାଳ ଗଡ଼ିଗଲାଣି ନାଇଁ ଖାଇବାକୁ। ଅଣ୍ଡାଟା ମୁଁ ଛାଡ଼ି ପାରୁନି, ଆଉ ସବୁ ଜିନିଷ ଛାଡ଼ି ଦେଉଛି। ଅଣ୍ଡା ତରକାରୀଟା ମୋର ସବୁଠୁ ପ୍ରିୟ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଇଭିନିଂ ହେଇଗଲାଣି, ସେଥିପାଇଁ ମୁଁ ଚା ବସାଇ ଦେଇଛି। ଚା ବସିଛି, ଚାଟା ଛାଣିବି। ଏପଟେ ବ୍ରେଡ଼୍ ମଧ୍ୟ ଅଳ୍ପ ଘିଅ ଦେଇକି ତାକୁ ଭାଜି ଦେଇଛି। ଇଭିନିଂ ଏବେ ଖାଇବା ଟିକେ ଚାରେ ବୁଡ଼େଇକି ଖାଇଲେ ଭଲ ଲାଗିବ ଟିକେ। Good evening friends. ଆପଣ ଭାବୁଥିବେ କାହା ଶୁଭୁନଥିବ, ମୋତେ ସମସ୍ତଙ୍କୁ ଶୁଭୁଛି। ମୁଁ ସାଉଣ୍ଡ କରି କହୁଛି। ତ ଏବେ ସନ୍ଧ୍ୟାବେଳର ସବୁ କାମ ସରିଲା। ସଞ୍ଜ ଧୂପ ଝାଟୁଆ ମଜା ତ ଜାଣିଥିବେ, ଏଇଟା ଆମର କମ୍ପଲସରି, ସମସ୍ତଙ୍କ ଘରେ କରିଥିବେ ସମସ୍ତେ, ଆପଣମାନେ ମଧ୍ୟ। ମୋର ଏତେ ଜୋରସେ ଗରମ ହେଉଛି, ମୁଣ୍ଡ ଖରାପ ଗରମ ଏ ବର୍ଷ ହେଉଛି। ବର୍ଷା ବି ଜମା ନାହିଁ। ଏବେ ଟାଇମ୍ ହେଲାଣି 7ଟା ହେଇଗଲାଣି ପ୍ରାୟ ଏବେ। ତ ସାଙ୍ଗମାନେ, ଆମର ଏଇଠି ପୁରୁଷୋତ୍ତମପୁରରେ ଠାକୁରାଣୀ ଯାତ୍ରା ହେଇଥିଲା। ମାନେ ବ୍ରହ୍ମପୁର ଯେମିତି ହେଉଛି, ଏଠି ବି ସେମିତି ହେଉଛି। ତ ବ୍ରହ୍ମପୁରରେ ଗୋଟେ ବର୍ଷ ହେଲେ ପୁରୁଷୋତ୍ତମପୁରରେ ଗୋଟେ ବର୍ଷ ହେଉଛି ଏମିତି। ତ ଏଇଟା ହେଉଛି ସାନ ଯାତ୍ରା ହେଇଛି ଏ ବର୍ଷ ଆମର ଏଠି। ଆଉ ମହାପ୍ରଭୁ ମଧ୍ୟ ଆସୁଥିଲେ ଡେଲି, ଦିନେ ଛାଡ଼ି ଦିନେ ଛାଡ଼ି ବୁଲିବାକୁ ଆସୁଥିଲେ, ମୁଁ ଦେଖେଇ ନଥିବି। ତ ଶେଷ ଦିନ ଯେଉଁ ଆସିଥିଲେ, ସେଇଟା ମୁଁ ଟିକେ ଅଳ୍ପ ଭିଡ଼ିଓ କରିଦେଇଛି। ସରିଗଲାଣି, ମହାପ୍ରଭୁ ପଳେଇଲେଣି ଅବଶ୍ୟ। କେଉଁ ଦିନ ଗଲେ? ବୁଧବାର ଦିନ। ବୁଧବାର ଦିନ ପଳେଇଲେଣି। ପଡ଼ୁଛି ସବୁ ପାଖକୁ ନଉନୁ କପଡ଼ା ଦେଖେ ଦେଖ। ବୁଧବାର ଦିନ ମହାପ୍ରଭୁ ପଳେଇଲେ ଘରକୁ। ତ ମୁଁ ଅଳ୍ପ କିଛି ଭିଡ଼ିଓ କରିଥିଲି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଏବେ ଲାଷ୍ଟକୁ, ଅଳ୍ପ କ୍ଲିପିଂରେ ରଖିଦେବି, ଦେଖିବେ ଆପଣମାନେ। ଡିଜେ ଡ୍ୟାନ୍ସ ସବୁ କରିକି ପିଲାମାନେ ସବୁ କ'ଣ ବୋତଲ ଭାଙ୍ଗିକି ତୋ ଦୁଆରେ ସବୁ ଲଗେଇକି ଡ୍ୟାନ୍ସ କରିଥିଲେ।
ପେଗ ମଡ଼େଇଦେ।
କ'ଣ ସବୁ ପିଲାମାନେ ଡ୍ୟାନ୍ସ କରିଥିଲେ। ଆଉ ମହାପ୍ରଭୁ ମଧ୍ୟ ଆସିଥିଲେ ଶେଷ ଦିନ, ମୁଁ ସେଟା ଦେଖେଇବି ଆପଣମାନଙ୍କୁ। ଦୁଇଟା ହାଣ୍ଡି ଆସିଥିଲେ ନାଇଁ?
ଫୁଲ ସୁନ୍ଦରୀ।
ଦୁଇଟା ହାଣ୍ଡି ଆସିଥିଲେ। ଆର ବର୍ଷ ବଡ଼ ଯାତ୍ରା ହେବ।
ପଞ୍ଚ ଠାକୁରାଣୀ।
ପାଞ୍ଚଟା ହାଣ୍ଡି ଆସିବ। ଫ୍ୟାନ୍ ତ ବନ୍ଦ କଲେ ରହିହେଉନି। ଫ୍ୟାନ୍ଟା ଯଦି ଲଗେଇବ ବୋଲେ ସାଉଣ୍ଡଟା ଏତେ ଜୋରସେ ଆସୁଛି ଯେ ଆଉ ସେ ଭିତରେ ମୋ କଥା ବି କିଛି ଶୁଭିବନି ଆପଣମାନଙ୍କୁ। ସେଥିପାଇଁ ଫ୍ୟାନ୍ଟା ବନ୍ଦ କରି ବସିଛି ମୋଡ଼େ। ତ ଚାଲନ୍ତୁ, ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଟା ଏଇଠି କରିଦେଉଛି। ଯଦି ଭଲ ଲାଗିଲା, like, share, comment and subscribe କରିବା ଭୁଲିବେନି।
ମିଶିବା ନେକ୍ସଟ ବ୍ଲଗରେ। Thank you so much for watching. Till then, bye bye.